ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ତା ସହିତ ଆପଣମାନଙ୍କ ମଧ୍ୟରୁ ବହୁ ସାଙ୍ଗମାନେ, ବହୁ ଭାଇମାନେ ଯେମିତି ବାରମ୍ବାର ପ୍ରଶ୍ନ କରୁଛନ୍ତି କମେଣ୍ଟ ମାଧ୍ୟମରେ କି ଭାଇ, ଆମର ଇ ରିକ୍ସା ଅଛି, ଆମେ ପାଇବୁ କି ନାହିଁ? କି ଭାଇ, ଆମର ଟ୍ରାକ୍ଟର ଅଛି, ଆମେ ପାଇବୁ କି ନାହିଁ? କି ଭାଇ, ଆମମାନଙ୍କୁ କେବେଠାରୁ ଘର ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ? ଆମେ ସକ୍ସେସଫୁଲ୍ ହେଇଛୁ କି ନାହିଁ କେମିତି ଜାଣିବୁ? ତା ସହିତ କାହାକୁ କାହାକୁ ମିଳିବ? ଇଲିଜିବୁଲ୍ ଭିତରେ, କ୍ରାଇଟେରିଆ ଭିତରେ ଆମେ ଆସୁଛୁ କି ନାହିଁ? ଆଉ ଏକ୍ସଟ୍ରା କ୍ରାଇଟେରିଆ କ'ଣ ଅଛି ଯାହାକି ମେନସନ୍ କରାଯାଇ ନାହିଁ ଯେଉଁ SOP ମାଧ୍ୟମରେ? ତ ଜାଣିକି ରଖନ୍ତୁ, ଏ ସବୁର ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବି। ଜବ୍ କାର୍ଡ଼ ନଥିଲେ ମଧ୍ୟ କେମିତି ଆପ୍ଲାଏ କରିବେ, ଯେଉଁମାନଙ୍କର କିଛି ଫଲ୍ଟ ରହୁଛି, ତା ସହିତ ଆପଣମାନେ ସମସ୍ତେ କେମିତି ପାଇବେ। ଏଇଆ ମନେ ରଖନ୍ତୁ। ପ୍ରଥମ କଥା ଆପଣ ଜାଣିକି ରଖନ୍ତୁ, ଆପଣମାନେ ନିଃସନ୍ଦେହ ଗୋଟିଏ କଥାକୁ ଆଗେ ମନେ ରଖନ୍ତୁ କି ସମସ୍ତେ ଆପ୍ଲାଏ କରନ୍ତୁ। ଭାବନ୍ତୁନି ଏଇଆ କି ମୁଁ ଆପ୍ଲାଏ କଲେ ମୋର କଟିଯିବ, ଏଇଆ ଭାବିକି ଆପଣମାନେ ରୁହନ୍ତୁ ନାହିଁ। କାରଣ ପୂର୍ବରୁ ଆପଣମାନଙ୍କୁ ଯେମିତି କହିଛି କି ଗାଇଡ଼ଲାଇନକୁ ଏଥର ବହୁ ମାତ୍ରାରେ କୋହଳ କରାଯାଇଛି। କୌଣସି ବି କ୍ରାଇଟେରିଆ ଭିତରେ ଯଦି ଆପଣମାନେ ଆସିଯାଉଥାନ୍ତି, ତାହେଲେ ଆପଣମାନଙ୍କୁ ଘର ଦେଇ ଦିଆଯିବ। ତ ଏଇଆ ଭାବିକି ରୁହନ୍ତୁନି କି ଆମେ ଆପ୍ଲାଏ କଲେ ଆମକୁ ମିଳିବ ନାହିଁ କିମ୍ବା ଆମେ ଆପ୍ଲାଏ କଲେ ଆମ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ। ସେମିତି ନୁହେଁ, କାର୍ଯ୍ୟାନୁଷ୍ଠାନ କାହାରି ଉପରେ ହେବ ନାହିଁ। ଇଭିନ୍ ଯଦି ଆପଣ ଟ୍ୟାକ୍ସ ପେ ହେଇଥିବେ, ସରକାରୀ ଚାକିରି ମଧ୍ୟ କରିଥିବେ, ଆପଣମାନେ ଆପ୍ଲାଏ କରିପାରିବେ। ଫର୍ ଏକ୍ଜାମ୍ପଲ୍ରେ ମୁଁ କହୁଛି, ପାଇବେ ତ ନାହିଁ, କିନ୍ତୁ ଏଇଆ ନୁହେଁ କି ତା ମାନେ ଆପଣମାନେ ଆପ୍ଲାଏ କଲା ମାତ୍ରେ ଆପଣମାନଙ୍କର ହେଇଯିବ, କାର୍ଯ୍ୟାନୁଷ୍ଠାନ ଆପଣମାନଙ୍କ ଉପରେ ହେଇଯିବ, ସେମିତି ଜମାରୁ ନୁହେଁ। ଗୋଟେ ଏକ୍ଜାମ୍ପଲ୍ରେ କହିଲି, ତା ମାନେ ନୁହେଁ କି ଆପଣମାନେ ସରକାରୀ ଚାକିରି ହେଇକି ଆପଣମାନେ ଆପ୍ଲାଏ କରିବେ, ଏଇଟା ମୂର୍ଖାମି ହେବ। ସେମିତି ନୁହେଁ। କିନ୍ତୁ ଭାବନ୍ତୁନି କି ମୋ ପାଖରେ ତ ଟ୍ରାକ୍ଟର ଅଛି କି ଇ ରିକ୍ସା ଅଛି କି ପୁରୁଣା ଘର। କମେଣ୍ଟରେ ବହୁ ଭାଇମାନେ ଲେଖିଛନ୍ତି, ଆମର ବହୁ ଆଗରୁ ଗୋଟେ ଘର ଥିଲା, ଏମିତି ଅଛି, କିନ୍ତୁ ଆମେ ପକେଇବୁ ନାହିଁ। ସେମିତି କରନ୍ତୁ ନାହିଁ। କାର୍ଯ୍ୟାନୁଷ୍ଠାନ କାହା ଉପରେ ହେବ ନା ଯଦି ଯେଉଁମାନେ ଫର୍ଜରୀ କରିକି ହାତେଇବା ପାଇଁ ଚାହୁଁଥିବେ, ଯେମିତିକି ଘର ବନେଇଥିବେ, କିନ୍ତୁ ସେ ଘରକୁ ଦେଖେଇକି, ଫଟୋ ଉଠେଇକି, ତାକୁ ନୂଆ ଘର ବନଉଛୁ ବୋଲି କହିକି ବିଲ୍ ଉଠେଇ ଆଣିବେ, ପଇସା ନେଇ ଆସିବେ, ଆଉ ଆମେ ପ୍ରଧାନମନ୍ତ୍ରୀ ଘର ଆବାସ ଘରର ପଇସା ନେଇ ଆସିବେ, କିନ୍ତୁ ଆଗରୁ ଯେଉଁ ଘର ତିଆରି କରିଦେଇଥିବେ ସେଇ ଫଟୋକୁ ଦେଖେଇକି ନେଇ ଆସିବେ। ଏମିତି ସବୁ କିଛି କେଳେଙ୍କାରୀ କରନ୍ତୁ ନାହିଁ, ଆପଣମାନେ ଫସିଯିବେ। ତ ତେଣୁକରି ଆପଣମାନେ ଯଦି କିଛି ଭାଇମାନେ ଯେଉଁ ପ୍ରଶ୍ନ ଗୋଟେ ଆଗେ ଆମେ ନେବା କି କିଛି ଭାଇମାନେ କହୁଥିଲେ, ବାପା ଆଗରୁ ଘର କରିଥିଲେ, ସେ ଘରେ ଆମେ ତିନି ଭାଇ ରହୁଛୁ, ତିନି ଭାଇ ଯାକ ବିବାହିତ, ଆମେ ଆପ୍ଲାଏ କରିବୁ କି ନାହିଁ? ଦେଖନ୍ତୁ, ଆପ୍ଲାଏ ବି କରନ୍ତୁ ଆଉ ପାଇବେ ବି ନିଶ୍ଚିତ। କାରଣ ବାପାଙ୍କ ତ ନାଁରେ ମିଳିବ, ତା ସହିତ ପୁଅମାନଙ୍କ ନାଁରେ ମିଳିବ। ଯେଉଁ ପୁଅମାନେ ବିବାହିତ ହେଇଥିବେ, ସମସ୍ତେ ଆପଣ ଅଲଗା ଅଲଗା ଆପଣମାନେ ଆପ୍ଲାଏ କରିପାରିବେ। ସମସ୍ତଙ୍କୁ ଆପଣମାନଙ୍କୁ ଘର ମିଳିବ ଯଦି ଯୋଗ୍ୟ ହେଇଥିବେ। ଯୋଗ୍ୟ ମାନେ କ'ଣ ନା ସରକାରୀ ଚାକିରି କରିନଥିବେ, ଟ୍ୟାକ୍ସ ପେ ହେଇନଥିବେ, ଏହା ହିଁ ଯୋଗ୍ୟ। କେବଳ ବାପା ମାଆର ଏଇ ଯିଏ ଟ୍ୟାକ୍ସ ପେ ହେଇନଥିବ ଆଉ ସରକାରୀ ଚାକିରି କରିନଥିବ ଯେ ଯୋଗ୍ୟ ପୁଅ, ସେୟା ନୁହେଁ। ମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଯେଉଁ ଯୋଗ୍ୟ କ୍ରାଇଟେରିଆ ଭିତରେ ଯଦି ଆପଣମାନେ ଆସୁଥିବେ, ତ ଏଇଆ ଯୋଗ୍ୟ କ୍ରାଇଟେରିଆ ଅଛି, ତାରି ଭିତରେ ଯଦି ଆପଣମାନେ ରହୁଥିବେ, ତାହେଲେ ଆପଣମାନେ ନିଃସନ୍ଦେହ ଆପ୍ଲାଏ କରନ୍ତୁ ଆଉ ପାଇବେ ମଧ୍ୟ। ଇ ରିକ୍ସା ଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରନ୍ତୁ। ଯଦି କଟିଯିବ କଟିଯିବ, ଆପ୍ଲାଏ କଲାରେ ଅସୁବିଧା କ'ଣ ଅଛି? କୁହାଯାଇଛି କି ମଟର ଯାନ ଦୁଇ ଚକିଆ ଥିବ ଯଦି, ତାମାନେ ବାଇକ୍ ଯଦି ଥିବ ଆପଣମାନଙ୍କ ପାଖରେ, ସ୍କୁଟି ଥାଉ କି ବୁଲେଟ୍ ଥାଉ, ସିଏ ଦୁଇ ଚକିଆ ଭିତରେ ଯାଉଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ତିନି ଚକିଆ, ଚାରି ଚକିଆ ଏଲାଉ ନାହିଁ। ତିନି ଚକିଆ ଭିତରେ ଅଟୋ ଆସୁଛି। ତ ଇ ରିକ୍ସା କିଛି ଏମିତି ଇ ରିକ୍ସା ଅଛି, କିଛି ଯେମିତି ସ୍କୁଟି ଅଛି ଯେଉଁଠିକି ଲାଇସେନ୍ସ ଦରକାର ନାହିଁ, ଏମିତି କିଛି ଗାଡ଼ି ଅଛି। କିଛି ସ୍କୁଟି ଅଛି ଲାଇସେନ୍ସ ଦରକାର, ମାନେ ଇ ଭେହିକିଲ୍ ଯେଉଁଗୁଡ଼ାକ ଅଛି। କିନ୍ତୁ ଏମିତି ବି ଇଭି ଅଛି। କିଛି ଭାଇମାନେ କହିବେ, ଆମ ପାଖରେ ଚାରି ଚକିଆ କାର୍ ଅଛି, କିନ୍ତୁ ତାହା ଇଭି ମାନେ ଇଲେକ୍ଟ୍ରୋନିକ୍ସ ଭେହିକିଲ୍, ତ ସେଠି ଆପ୍ଲାଏ ହେବ କି? କିନ୍ତୁ ମଟରଯାନ ଆକ୍ଟ ଭିତରେ ଯାଉଛି। କିଛି ସ୍କୁଟି ଅଛି, ମଟରଯାନ ଆକ୍ଟ ଭିତରେ ଯାଉନାହିଁ, ଯେଉଁମାନଙ୍କର ଦରକାର ନାହିଁ ହେଲମେଟ୍ ଆଉ ଯେଉଁମାନଙ୍କର ଦରକାର ନାହିଁ ଆପଣଙ୍କର ଲାଇସେନ୍ସ। ତ କିଛି ସ୍କୁଟି ବି ମଟରଯାନ ଆକ୍ଟ ଭିତରେ ଯାଉଛି। ତ ତେଣୁକରି ଯଦି ଆପଣଙ୍କ ଇ ରିକ୍ସା ମଟରଯାନ ଆକ୍ଟ ଭିତରେ ଯାଉନଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ମୁଁ ଭାବୁଛି ସବୁ ଯାକ ତିନି ଚକିଆ ମଟରଯାନ ଆକ୍ଟ ଭିତରେ ଯାଉଛି। ତା ସହିତ ଆପଣମାନେ ଯଦି ଆଉ କିଛି ଭାଇମାନେ ଲେଖୁଥିଲେ କି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କେତେ ପରସେଣ୍ଟ ଥିଲେ, ଦେଖନ୍ତୁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଆପଣମାନେ ଅଛନ୍ତି ମାନେ ଆପଣମାନେ ଆପ୍ଲାଏ କରନ୍ତୁ। କିଛି ଭାଇମାନଙ୍କର ପ୍ରଶ୍ନ ଥିଲା, ଆମେ କେମିତି କ'ଣ ଡକୁମେଣ୍ଟ ଦେବା ପାଇଁ ପଡ଼ିବ? ଦେଖନ୍ତୁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନେ ଆପଣମାନଙ୍କ ପାଖରେ ଗୋଟେ ପ୍ରୁଭ୍ କରିବା ପାଇଁ ଗୋଟେ ଡକୁମେଣ୍ଟ ନିହାତି ଆବଶ୍ୟକ। କ'ଣ ଡକୁମେଣ୍ଟ? ଯଦି ଆପଣମାନଙ୍କ ପାଖରେ କିଛି ଯେତେ ପରସେଣ୍ଟ ବି ହେଉ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର ସାର୍ଟିଫିକେଟ୍ ଯଦି ଅଛି, ଆପଣମାନେ ତାକୁ ଲିଙ୍କ କରନ୍ତୁ, ପ୍ରଡ୍ୟୁସ୍ କରନ୍ତୁ। ଯଦି ସାର୍ଟିଫିକେଟ୍ ନାହିଁ, ତାହେଲେ CDMଙ୍କ ଗୋଟେ ଲେଖା ହେଲେ ମଧ୍ୟ ଆପଣମାନେ ତାକୁ ଆପ୍ଲାଏ କରିପାରିବେ। ତ ତେଣୁକରି ନିହାତି ତ ପ୍ରୁଫ୍ ଆବଶ୍ୟକ ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବୋଲି। ଆଉ ଆପଣଙ୍କର ଯେତେ ପରସେଣ୍ଟ ମଧ୍ୟ ଥାଉ, ଆପଣମାନେ ଦୟାକରି ଆପ୍ଲାଏ କରନ୍ତୁ। ସମସ୍ତେ ଆପ୍ଲାଏ କରନ୍ତୁ, ଯାହାର ଯାହା ବି କିଛି, ସମସ୍ତେ ଆପ୍ଲାଏ କରନ୍ତୁ। ଭେରିଫିକେସନ୍ ପ୍ରୋସେସ୍ରେ କଟିଗଲେ କଟିଯିବ, କିନ୍ତୁ ଆପ୍ଲାଏ କରିବାରେ କିଛି ଅସୁବିଧା ନାହିଁ।
କିନ୍ତୁ ଜାଣିଶୁଣିକି ଆପଣମାନେ ଫର୍ଜରୀ କରନ୍ତୁ ନାହିଁ। ଯଦି ଆପଣମାନଙ୍କ ପାଖରେ ପୁରୁଣା ଘର ବି, ଆଗରୁ ବି ଘର ଅଛି, ତାହେଲେ ବି ଆପଣମାନେ ଆପ୍ଲାଏ କରନ୍ତୁ। କିଛି ଭାଇମାନେ ସାଙ୍ଗମାନେ ଲେଖୁଥିଲେ, ଘର ପୋଡ଼ି ଯାଇଛି, କ'ଣ କରିବୁ? ଆପ୍ଲାଏ କରନ୍ତୁ, ଅସୁବିଧା କ'ଣ ଅଛି? ସର୍ଭେ ତ ଆସିକି କରିବେ ନା, ଫିଜିକାଲ୍ ଫିଲ୍ଡ ସର୍ଭେ କରିବେ, ଦେଖିବେ ଘରେ ରହିବା ଯୋଗ୍ୟ ନୁହେଁ ସେ ଘର ଆଉ, ତ ତେଣୁକରି ଆପଣମାନଙ୍କୁ ଦିଆଯିବ। କିଛି ଭାଇମାନେ ସାଙ୍ଗମାନେ ଲେଖୁଥିଲେ, ଜାଗା ନାହିଁ, ଆମେ ଆପ୍ଲାଏ କରିବୁ କି ନାହିଁ? କରନ୍ତୁ ଆପ୍ଲାଏ। କିଛି ନହେଲେ ଆପଣଙ୍କୁ ଅନ୍ତର୍ଦୟରେ ସାମିଲ କରାଯିବ। ଯେମିତି ପୂର୍ବରୁ କୁହାଯାଇଛି, ଅନ୍ତର୍ଦୟରେ କେଉଁମାନଙ୍କୁ, ଅନ୍ତର୍ଦୟ ଯୋଜନାରେ କେଉଁମାନଙ୍କୁ ସାମିଲ କରାଯିବ? ଯେଉଁମାନଙ୍କର ଯେଉଁ ଅକସ୍ମାତ ଯେଉଁ ବନ୍ୟା ବାତ୍ୟା ହେଉଛି କିମ୍ବା ନ୍ୟାସନାଲ୍ କ୍ୟାଲାମିଟିଜ୍ ଯେଉଁ ହେଉଛି, ଜାତୀୟ ବିପର୍ଯ୍ୟୟ ହେଉଛି କିମ୍ବା ବାତ୍ୟା ହେଲା, ବନ୍ୟା ହେଲା, ତା ଦ୍ୱାରା ଯେଉଁ ଘର ଗୁଡ଼ା ପ୍ରଭାବିତ ହେଉଛି, ଭାଙ୍ଗୁଛି, ସେମାନଙ୍କୁ ଅନ୍ତର୍ଦୟରେ ସାମିଲ କରାଯିବ। ଯେଉଁମାନଙ୍କର ଜାଗା ପଟା ଘରବାଡ଼ି କିଛି ନାହିଁ, ସେମାନଙ୍କୁ ଅନ୍ତର୍ଦୟ ସାମିଲ କରାଯିବ। ଅନ୍ତର୍ଦୟରେ ଗୋଟେ ଗୋଟେ କଲୋନୀ ବନାଯିବ ବୋଲି ମଧ୍ୟ କୁହାଯାଇଛି। ତ ଅନ୍ତର୍ଦୟରେ ଆପଣମାନଙ୍କୁ ଦେଇ ଦିଆଯିବ। ଜମି ଦେଇକି ସରକାର ଜମି ଉପରେ ଆପଣଙ୍କୁ ଘର ବି କରିକି ଆପଣମାନଙ୍କୁ ତାର ଡକୁମେଣ୍ଟ ବି ଆପଣମାନଙ୍କୁ ଦେଇଦେବ। ଆପଣ ନିଃସନ୍ଦେହ ଆପ୍ଲାଏ କରନ୍ତୁ। ତ ଏମିତି କେହି ବି ଜଣେ ରହିବନି ଯାହା ପାଖରେ ଜମି ନାହିଁ ସେ ଘର ପାଇବନି, କିମ୍ବା ଯିଏ ଯୋଗ୍ୟ ହେଇନଥିବ ସେ ଘର ପାଇବ ନାହିଁ। ସମସ୍ତେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏତେ କଥା କହିବା ଅପେକ୍ଷା ଆପଣ ଗୋଟେ ମନେ ରଖନ୍ତୁ, ଆପଣମାନେ ନିଃସନ୍ଦେହ ଯାଇକି ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କଲେ କିଛି ବି ଅସୁବିଧା ନାହିଁ। ଭେରିଫିକେସନ୍ ପ୍ରୋସେସ୍ ଯଦି କଟିଯିବ, କଟିଯିବ। ଯଦି ଆପଣ କୌଣସି କ୍ରାଇଟେରିଆ ଭିତରେ ଯଦି ଆପଣମାନେ ଯୋଗ୍ୟ ହେଇଥିବେ, ଆପଣମାନଙ୍କର ପାଇଯିବେ। ଏତେ ମାତ୍ରାରେ କୋହଳ କରାଯାଇଛି, 15,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମାସିକ ଦରମା ଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଟ୍ୟାକ୍ସ ପେ ହେଇନଥିଲେ, ଟ୍ୟାକ୍ସ ପେ ମାନେ ମାସକୁ ଲକ୍ଷେ ଟଙ୍କା ଯଦି ଥିବ ଆପଣ ଟ୍ୟାକ୍ସ ଦେବେ। 99,000 ଟଙ୍କା ଯଦି ମାସକୁ ଇନକମ୍ କରୁଥିବେ, ଆପଣ ଟ୍ୟାକ୍ସ ଦେବେ ନାହିଁ। ତ ଟ୍ୟାକ୍ସ ପେ ଯଦି ହେଇନଥିବେ, ଆପଣମାନେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଟିଭି, ଫ୍ରିଜ୍, ଗୋଦରେଜ୍, ଯାହା ବି ଆପଣମାନଙ୍କ ବାଇକ୍, ଯାହା ବି ଆପଣମାନଙ୍କ ପାଖରେ ଅଛି, ଆପ୍ଲାଏ କରିପାରିବେ। ତ ତେଣୁକରି ସମସ୍ତେ ଆପ୍ଲାଏ କରନ୍ତୁ। ଆଚ୍ଛା, ସବୁଠୁ ବଡ଼ କଥା କି ପାଇବେ କେଉଁମାନେ? ଆଉ ତା ସହିତ ଏଇଆ ମଧ୍ୟ କହିଦିଏ, ଆପଣମାନଙ୍କର ଯାହା ବି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥାଆନ୍ତୁ କିମ୍ବା ବିଧବା ଯେଉଁ ଭଉଣୀମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସ୍ୱାମୀ ପରିତ୍ୟକ୍ତା ଆପ୍ଲାଏ କରିପାରିବେ। ସମସ୍ତେ, ଝିଅ ଯଦି ବାପ ଘରେ ରହୁଥିବ, ସେ ବି ମଧ୍ୟ ଆପ୍ଲାଏ କରିପାରିବ, ଡିଭୋର୍ସ ଯଦି ହେଇଥିବ, ତ ସମସ୍ତେ ଆପ୍ଲାଏ କରିପାରିବେ। ତ ତେଣୁକରି ଆପଣ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ପାଇବେ କେବେଠାରୁ? ଦେଖନ୍ତୁ, ପାଇବେ ଜୁଲାଇ, ମାର୍ଚ୍ଚ 31 ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଫର୍ମ ଆପ୍ଲାଏର। ଦେଢ଼ ମାସ ପର୍ଯ୍ୟନ୍ତ, ଦେଢ଼ ମାସ 2 ମାସ ମଧ୍ୟ ହେଇପାରେ, ଆପଣଙ୍କର verification process, field verification process, survey process ଚାଲିବ, ଯେଉଁଥିପାଇଁ କି ଟାଇମ୍ ତ ଟିକେ ନେବ। ଆଉ ପରେ ପରେ ଆପଣମାନଙ୍କର 15 ଦିନ ଭଳିଆ ଯେଉଁ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ବାହାରିବ, ଯେଉଁମାନେ ପାଇଯିବେ, 15 ଦିନ ୱେଟିଂ ପିରିୟଡ଼ରେ ରହିବ। ସବୁଆଡ଼େ ଲଗାଯିବ, ଆପଣଙ୍କର ସ୍କୁଲ କାନ୍ଥରେ, କଲେଜ କାନ୍ଥରେ, ଆପଣମାନଙ୍କର ବିଦ୍ୟାଳୟ କାନ୍ଥରେ, ଆପଣମାନଙ୍କର ଅଙ୍ଗନବାଡ଼ି କାନ୍ଥରେ, ମାର୍କେଟ କମ୍ପ୍ଲେକ୍ସ କାନ୍ଥରେ, ପଞ୍ଚାୟତ କାନ୍ଥରେ, ବ୍ଲକ କାନ୍ଥରେ, ସବୁଆଡ଼େ ଲଗାଯିବ। ଦେଖ, 15 ଦିନ ୱେଟିଂ ପିରିୟଡ଼ କାହିଁକି ରଖାଯିବ? କମ୍ପ୍ଲେନ୍ କିଛି ଆସୁଛି କି ନାହିଁ, ରିକ୍ୱେଷ୍ଟ କିଛି ଆସୁଛି କି ନାହିଁ, କିଛି ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି କି, କମ୍ପ୍ଲେନ୍ ଆସୁଛି କି କ'ଣ, କିଛି ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି କି, ରିକ୍ୱେଷ୍ଟ ଆସୁଛି କି କ'ଣ। ଏଇ ୱେଟିଂ ପିରିୟଡ଼ ପରେ ଆପଣମାନଙ୍କୁ 2-2.5 ମାସ ପରେ ଆପଣଙ୍କ ନାଁରେ ଘର ସମ୍ପୂର୍ଣ୍ଣ ମାତ୍ରାରେ ଆପ୍ରୁଭ୍ ହେଇଯିବ, ଆପଣମାନେ ପାଇପାରିବେ। ତ ଆପଣମାନେ ପ୍ରାୟତଃ ଘର ପାଇଲା ବେଳକୁ May last, June first minimum, July ମଧ୍ୟ ହେଇପାରେ। ଏପ୍ରିଲ ମାସ କେବେ ବି ପାଇବେନି। ଏବେଠୁ ମୁଁ କହିକି ରଖୁଛି, ଲେଖିକି ରଖନ୍ତୁ, ରେକର୍ଡ଼ିଂକୁ ସେଭ୍ କରି ରଖନ୍ତୁ। ଏପ୍ରିଲ ମାସ ଯେଉଁମାନେ କହୁଛନ୍ତି ମାର୍ଚ୍ଚରେ କରିଦେବେ, ଏପ୍ରିଲରେ ପାଇଯିବେ, ଇଏ ସବୁ ଭକୁଆମି କଥା, ଏମିତି କିଛି ହୁଏ ନାହିଁ। ବରଂ ମେ ଜୁନ୍ଠାରୁ ଡେରି ହେଇପାରେ, କିନ୍ତୁ ତାଠୁ ଜଲ୍ଦି ହେବ ନାହିଁ କେବେ ବି। ତ ଭେରିଫିକେସନ୍ ପ୍ରୋସେସ୍ ପରେ ଆପଣମାନଙ୍କୁ ଆପ୍ରୁଭ୍ କରିଦିଆଯିବ। ଯଦି ବି ଆପଣ ସେଲ୍ଫ ଭେରିଫାଏ କରିଛନ୍ତି, କିଛି ଡାଉଟ୍ ରହୁଛି, ଆପଣମାନେ ରିକ୍ୱେଷ୍ଟ କଲେ ମଧ୍ୟ ଆପଣମାନଙ୍କୁ ଆସିକି ଘରେ ଭେରିଫାଏ କରିକି 3 ଜଣିଆ କମିଟି, ବ୍ଲକ ଅଧିକାରୀ ଆସିକି ଭେରିଫାଏ କରିକି ଯିବେ, ଆପଣମାନଙ୍କୁ ଘର ଦେଇ ଦିଆଯିବ। ଦେଖନ୍ତୁ, ନୂଆ ସରକାର ଆସିଛନ୍ତି ମାନେ ସେ ଚାହିଁବେ କି ଯେତେ ମ୍ୟାକ୍ସିମମ୍ ହିତାଧିକାରୀମାନେ ଘର ପାଆନ୍ତୁ। ଏଇଆ ଜାଣିକି ରଖନ୍ତୁ, ଆପଣ ଖୁସି ମଧ୍ୟ ହୁଅନ୍ତୁ, ଚିନ୍ତାରେ ରୁହନ୍ତୁ ନାହିଁ କି ଅଧିକାରୀମାନେ ଚାହୁଁଛନ୍ତି ଆଉ ଆପଣମାନଙ୍କର ସରକାର ମଧ୍ୟ ଚାହୁଁଛନ୍ତି ଘର ପାଆନ୍ତୁ, ସେଥିପାଇଁ ଆପଣଙ୍କୁ ଘର ଦେବେ। ଆପଣ ଯଦି ଟିକେ ବି କ୍ରାଇଟେରିଆ ଭିତରେ ଆସୁଥିବେ, ଆପଣମାନଙ୍କୁ ଘର ସେମାନେ ଦେବେ। ତ ଆପଣମାନେ ନିଃସନ୍ଦେହ ଆପ୍ଲାଏ କରନ୍ତୁ। ଫର୍ଜରୀ ମାଧ୍ୟମରେ କାହା କଥାରେ ଫସନ୍ତୁ ନାହିଁ, ଲାଞ୍ଚୁଆଙ୍କ କଥାରେ ଫସନ୍ତୁ ନାହିଁ। ଆମକୁ ଏତିକି ଟଙ୍କା ଦେଇଦିଅ, ଆମେ କରିଦେବୁ, ଲାଞ୍ଚୁଆଙ୍କ କଥାରେ ଫସନ୍ତୁ ନାହିଁ। ଆପେ ଘର ଖୋଜି ଖୋଜିକି ସରକାର ଆପଣଙ୍କୁ ଘର ଦେଇକି ଯିବେ, ମୁଁ ଆପଣଙ୍କୁ କହି ରଖୁଛି। ଯେମିତିକି ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ସାମିଲ କରାଗଲା ପରେ ବି କୁହାଯାଉଛି କି ଘର ଘରିଆ ଡୋର୍ ଟୁ ଡୋର୍ ବୁଲିବେ, ଆଉ କିଏ ବଳକା ରହିଗଲା କି? କାରଣ ଭାଇ, ସିଧା କଥା, ସେମାନଙ୍କୁ ଭୋଟ ନେବାର ଅଛି, ଆଉ ତ 5 ବର୍ଷ ରହିବାର ଅଛି। ନବୀନ ସରକାର 24 ବର୍ଷ ରହିକି ଗଲେ, ଇଏ ବି ଚାହୁଁଛନ୍ତି କମ୍ ସେ କମ୍ ଆମେ 10-15 ବର୍ଷ ରହିକି ଯାଉଁ। ତ ଆପଣଙ୍କୁ ଖୋଜି ଖୋଜିକି ଦେବେ। ତ ମୁଁ କୌଣସି ସରକାରଙ୍କ ଚାମଚାଗିରି କରୁନି କି ମୁଁ ଆପଣଙ୍କ ତରଫରୁ ହେଇକି ସରକାରଙ୍କୁ କହୁନି, ମୁଁ ଯେଉଁଟା ନ୍ୟୁଟ୍ରାଲ୍ ସେଇଟା କହୁଛି। ଯେହେତୁ ଆମେ ସୋସିଆଲ ମିଡ଼ିଆ ନ୍ୟୁଜ୍ ମେକର, ଆମେ ପୁରା ନ୍ୟୁଟ୍ରାଲ୍, ସମସ୍ତଙ୍କ ଫରରେ କହିବୁ, ସମସ୍ତଙ୍କ ଏଗେନଷ୍ଟରେ କହିବୁ, କାହାର ଆମେ କାହାକୁ ପର୍ଟିକୁଲାରଲି ସପୋର୍ଟ କରିକି କହିବୁନି। ତ ଆପଣମାନଙ୍କୁ ନିଃସନ୍ଦେହ ଘର ମିଳିବ। ଆପଣମାନେ ଫର୍ଜରୀକୁ ଓହ୍ଲାନ୍ତୁ ନାହିଁ, ଆପଣମାନେ ଆପ୍ଲାଏ କରନ୍ତୁ, ୱେଟ୍ କରନ୍ତୁ, ଆପଣ ସମସ୍ତଙ୍କୁ ମିଳିଯିବ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଆପଣମାନଙ୍କର ଆଉ ଯାହା ବି କିଛି ଡାଉଟ୍ ଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ସେ କ୍ୱେଶ୍ଚନ୍ ପିକ୍ କରିବା। ତା ସହିତ ସର୍ଭେ ପ୍ରୋସେସ୍ରେ ଆପଣମାନଙ୍କୁ କ'ଣ କ'ଣ ଆସିକି ପଚାରି ପାରନ୍ତି ଆଉ କ'ଣ ଡକୁମେଣ୍ଟ ଆପଣମାନଙ୍କର ଫିଜିକାଲି ସେମାନେ ଭେରିଫାଇ କରିପାରନ୍ତି, ତା ସହିତ ଆପଣମାନଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତୁ କିମ୍ବା ୱିଡୋ ହେଇଥାନ୍ତୁ କିମ୍ବା ଆପଣମାନେ ଯଦି ବାପାଠାରୁ ପୁଅ ଅଲଗା ହେଇଥାନ୍ତୁ, କ'ଣ ଭ୍ୟାଲିଡ଼ ଡକୁମେଣ୍ଟ ସିଏ ମାଗିବେ କିମ୍ବା କ'ଣ କ'ଣ ଜାଗାର କ'ଣ କ'ଣ ଆବଶ୍ୟକ, ଏସବୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା। ଏବେ ଡେରି ହେଇଯାଇପାରେ, କିନ୍ତୁ ଆପଣମାନେ ସେ ଭିଡ଼ିଓ କେମିତି ପାଇବେ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହେଁ, ସବୁଯାକ ସରକାରୀ ଯୋଜନା ସହିତ ଡେଲି ସକାଳ ନ୍ୟୁଜ୍ ଆଉ ବର୍ଷାର ସବୁଠୁ ବଡ଼ ବଡ଼ ଅପଡ଼େଟ୍ ଏଇ ଅମ୍ଳାନ ନାୟକ ଚ୍ୟାନେଲରେ ସବୁଠୁ ବଡ଼ ସତ ଖବର ଆପଣମାନେ ସବୁବେଳେ ପାଇ ଆସୁଛନ୍ତି, ଯେଉଁଥିପାଇଁ କି 12 ଲକ୍ଷ ଭାଇ ବନ୍ଧୁ କୁଟୁମ୍ବମାନେ ସବସ୍କ୍ରାଇବ୍ କରିଛନ୍ତି। ଆଗକୁ ମଧ୍ୟ ଏମିତି ଭଲ ପାଇବା ଜାରି ରଖିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବେ, ଆପଣମାନଙ୍କ ପାଖରେ ସେ ଭିଡ଼ିଓ ମଧ୍ୟ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ଦୟାକରି ଛୋଟିଆ ଲାଇକ୍ଟେ ଦେବା ସହିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।